ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସୁନ୍ଦର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଆଗରୁ ଦେଖିସାରିଛନ୍ତି ଓ ଜାଣିସାରିଛନ୍ତି ମୁକ୍ତି କେମିତି ନିଜ ଛୁଆ ପାଇଁ ଆଦିକୁ ଜିଦ୍ କରିଥିବେ, ମୋତେ ଛୁଆ ହିଁ ଦରକାର ବୋଲି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଏପଟେ ଜାଣିଛନ୍ତି। ଏପଟେ କିନ୍ତୁ ନତାସା ଆଦି ମୁକ୍ତିକୁ ଅଲଗା କରିବା ପାଇଁ ଧନଶ୍ରୀ ସହିତ ମିଶିକି ସେ ନୂଆ ଯୋଜନା ପୁରାପୁରି ଭାବରେ ଆରମ୍ଭ କରିଦେଇଥିବ। ଏପଟେ ନତାସା ଧନଶ୍ରୀକୁ କହିବ, ମୁଁ ଏଇଠି ମୁକ୍ତିର ଭଉଣୀ ହୋଇକି ରହିବାକୁ ଚାହୁଁନି। ଏଇଠି ମୁଁ ମୋ ସ୍ଥାନ ହେଉଛି ବୋହୂର, ଆଉ ଏଇଠି ମୁଁ ଆଦିଙ୍କ ସ୍ତ୍ରୀ ହେବାକୁ ଚାହୁଁଛି। ମୁଁ ଆଉ ଅପେକ୍ଷା କରିପାରିବିନି, କାହିଁକି ନା ମୋର ଧୈର୍ଯ୍ୟ ଆଉ ନାହିଁ। ଏମିତି କିଛି କହିବ ଧନଶ୍ରୀକୁ ନତାସା। ମୁକ୍ତି କିନ୍ତୁ ବହୁତ ଜୋରରେ ଡରି ଯାଇଥିବ ଆଉ ଆଦିକୁ ହଗ୍ କରି କହିବ, ପ୍ଲିଜ୍ ଆଦି, ମୋତେ ନା କେହି ଜଣେ ଓଢ଼ଣୀ ପକେଇ ମାରିବାକୁ ଚାହୁଁଥିଲା। ଆଦି କହିବେ, ସେ ଯିଏ ବି ହେଉନା କାହିଁକି ମୁଁ ତାକୁ ଖୋଜିକି ହିଁ ବାହାର କରିଦେବି। ନତାସା କହିବ, ମୁଁ ଦେଖୁଛି ମୋ ଠାରୁ ସେ ମୁକ୍ତିକୁ କିଏ ବଞ୍ଚଉଛି, ଆଉ ମୋ ପ୍ରେମ, ମୋ ଭଲ ପାଇବା, ମୋ ଅଧିକାର ସବୁକିଛି ମୁଁ ଛଡ଼େଇ ନେବି। ଯାହା ବି ହେଇଯାଉ, ଦରକାର ପଡ଼ିଲେ ମୁଁ ଏଡ଼ିଙ୍କ ପାଇଁ ସବୁକିଛି କରିଦେବି, ସେଇଟା ପୁଣି ତମ ବିନା ସାହାଯ୍ୟରେ। ଏଇଟା ପୁଣି ଦେବୀ ମାଆଙ୍କୁ ଆଙ୍ଗୁଠି ଦେଖେଇ ପୁରା ଚେଲେଞ୍ଜ କରି କହିବି ନତାସା କି ମୁଁ ଆଦି ମୁକ୍ତିକୁ ପୁରାପୁରି ଅଲଗା କରିଦେବି ଆଉ ଆଦିକୁ ସବୁଦିନ ପାଇଁ ନିଜର କରିନେବି। ଏମିତି କିଛି କହିବେ ନତାସା। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଦି ମୁକ୍ତି ପାଇଁ ଗଢ଼ା ଆଉ ମୁକ୍ତି ଆଦି ପାଇଁ ଗଢ଼ା। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।